ରାୟଗଡ଼ା ଜିଲ୍ଲାରେ ହଇଜା ବ୍ୟାପୁଛି ଆଉ ଲୋକେ ମରୁଛନ୍ତି। ଚଳିତ ବର୍ଷ ଏଠାରେ ହଇଜାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ନିରବଚ୍ଛିନ୍ନ ଭାବେ ଚିକିତ୍ସା ଓ ଆନୁଷଙ୍ଗିକ ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି। ତଥାପି ଲୋକେ ସଂକ୍ରମଣରୁ ବର୍ତ୍ତି ପାରୁନାହାନ୍ତି। ସଂକ୍ରମଣକୁ ରୋକିବା ପାଇଁ ଏବେ ଜନସଚେତନତା ହିଁ ଏକମାତ୍ର ମାଧ୍ୟମ। ତେବେ ପ୍ରାୟ ପ୍ରତିବର୍ଷ ରାୟଗଡ଼ା ଜିଲ୍ଲା କାଶୀପୁରରେ ଏ ପରିସ୍ଥିତି ଦେଖାଦେଉଛି। କ'ଣ ଏହାର ସ୍ଥାୟୀ ସମାଧାନ? କ'ଣ ଏହାର ସ୍ଥାୟୀ ସମାଧାନ ନାହିଁ ଏବଂ ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ରିପୋର୍ଟର ସ୍ପେଶାଲରେ ଏହାର କାରଣ ଓ ନିରାକରଣ।
ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଧରି କାଶୀପୁର ଅଞ୍ଚଳରେ ମହାମାରୀ ହଇଜା ଆତଙ୍କ ଖେଳିଛି। ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା, ସଚେତନତାକୁ ମୂଳ ମନ୍ତ୍ର କରିଛି ପ୍ରଶାସନ।
ରାୟଗଡ଼ା ଜିଲ୍ଲାରେ ହଇଜାରେ ଆକ୍ରାନ୍ତ ହୋଇ ଲୋକ ମୃତ୍ୟୁମୁଖରେ ପଡ଼ିବା କିଛି ନୂଆ କଥା ନୁହଁ। ପ୍ରତିବର୍ଷ ଏଭଳି ଘଟଣା ଘଟିଚାଲିଛି। ଏହି ଜଳବାହିତ ରୋଗରେ ଅଙ୍କୁଶ ଲଗାଇବା ପାଇଁ କେବଳ ଜନସଚେତନତା ହିଁ ଏକମାତ୍ର ଉପାୟ। ଲୋକେ ବିଶୁଦ୍ଧ ପାନୀୟ ଜଳ ପିଇଲେ ସଂକ୍ରମଣ ଆପେ ଆପେ ବନ୍ଦ ହୋଇଯିବ। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସଚେତନ କରିବାକୁ ଦିନରାତି ଏକ କରିଦେଇଛି। ଗାଁର ତୃଣମୂଳ ସ୍ତରର ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ଉପାୟରେ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଗରମ ପାଣି ବ୍ୟବହାର କରିବ, ଖାଇବା ଖାଦ୍ୟ ଘୋଡ଼େଇକି ରଖିବ, ସଜ ଖାଦ୍ୟ ଖାଇବ, ପଚା ସଢ଼ା ଖାଇବ ନାହିଁ, ମଶାରୀ ଟାଙ୍ଗିକି ଶୋଇବ, ପାଇଖାନା ବ୍ୟବହାର କରିବ, ଆମ ପରିମଳ ସଫା କରିବ। ଯାହାର ଝାଡ଼ା ବାନ୍ତି ହେଲା ସେମାନଙ୍କୁ ସାଙ୍ଗେ ସାଙ୍ଗେ ORS ପିଆଇକିରି ମେଡ଼ିକାଲ ନେବା। ସେ ବି ନେଉଛନ୍ତି, ଆମେ ବି ସାଙ୍ଗରେ ନେଉଛୁ। ଯାହାର ବହୁତ ସିରିୟସ୍ ହେଇଗଲା ଗାଡ଼ି ଡକେଇକି ନେଉଛୁ। ଆଉ ଏଭଳିଆ ସମସ୍ତଙ୍କୁ ସଚେତନ କରାଉଛୁ, ଆମ ପରିମଳ ସଫା କରିବା ପାଇଁ କହୁଛୁ।
ତାକୁ ଜ୍ୱର କି ଝାଡ଼ା କି ବୋଲି ପଚାରିଲେ, ହଁ ଆମେ ଠିକ୍ ଅଛି ବୋଲୁଛନ୍ତି। ଆଉ ଝାଡ଼ା ହେଉଥିଲେ ସେ ଝାଡ଼ା ଘରକୁ ଯାଇକି ଫାଷ୍ଟ ଗରମ ପାଣି 1 ଲିଟର ଗରମ କରିଦେଉଛୁ ସାର୍, ତାଇରୁ ORS ପକାଇ ଦେଇକି ନେଇକି ପିଆଉଛୁ ଆଉ ଗାଡ଼ି ଡାକିକି ପଠାଇ ଦେଉଛୁ ସାର୍ ତୁରନ୍ତ।
ସବୁ ଜାଗାରେ ପାଣି ସପ୍ଲାଏ ଟିକେ ଅସୁବିଧା ରହୁଛି। ଯେଉଁ ନାଳ ପାଣି ମାନେ ପିଉଛନ୍ତି ଲୋକମାନେ, ନଦୀ ଫଦୀ ଏସବୁ ଝରଣା ପାଣି ଗୁଡ଼ା ପିଇକି ବହୁତ ହଇରାଣ ହେଉଛନ୍ତି। ଆମେ ଗାଁକୁ ଗାଁ ବୁଲିକି ଦେଖୁଛୁ, ଗ୍ରାଉଣ୍ଡ ଫିଲ୍ଡରେ ଯାହା ଭିଜିଟ୍ କରୁଛୁ ଦେଖୁଛୁ, ସିଚୁଏସନ୍ ବହୁତ ଖରାପ ଅଛି ଏଇଠି। ଯେ ଏବେ କିଛି ଦିନ ପରେ ଆମେ ଆସିଲା ବୁଲିକି ସମସ୍ତଙ୍କୁ ସଚେତନ କରାହେଉଛି ସେ ବାବଦରେ, କେମିତି କ'ଣ ରହିବେ, କେମିତି କ'ଣ ହାଇଜିନ୍ ମେଣ୍ଟେନ୍ କରିବେ, ସେ ବାବଦରେ ସମସ୍ତଙ୍କୁ ଆୱାରନେସ୍ କରାହେଉଛି।
ଏଇ ଆମର କାଶୀପୁର ଏରିଆ ଯେଉଁ ଚାଲିଛି ଏବେ ଝାଡ଼ାବାନ୍ତି ପ୍ରଚୁର ମାତ୍ରାରେ ଚାଲିଛି, ତ ଆମେ ସେଇସବୁ ଏରିଆକୁ ଆସୁଛୁ ଏବେ। ଏଇସବୁ ଏରିଆରେ ଆସିକି ଏବେ ଆମେ ଲୋକମାନଙ୍କୁ କେମିତି ସଚେତନ କରାଇବା, କେମିତି ସେମାନେ ଖରାପ ପାଣି ପିଇବେନି, କ'ଣ କ'ଣ ସ୍ୱାସ୍ଥ୍ୟ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଯେମିତି ଝାଡ଼ାବାନ୍ତି ନ ହେବ, ସେମାନଙ୍କୁ ସଚେତନ କରାଇବା, ଏସବୁ ବିଷୟରେ ବର୍ତ୍ତମାନ ଆମେ ଆସୁଛୁ ସବୁ ଗାଁକୁ। ଆମର ପ୍ରଚାର ଗାଡ଼ି ଆସୁଛି ଏବଂ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଅନ୍ୟ ଆମ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି ସେମାନେ ସବୁ ସାହାଯ୍ୟ କରୁଛନ୍ତି। ଲୋକମାନଙ୍କୁ କେମିତି ସଚେତନ କରାଇବା, ତାଙ୍କୁ ବୁଝେଇବା କେମିତି ସେମାନେ ଫୁଟା ପାଣି ପିଇବେ, ହାଲୋଜେନ୍ ଯୁକ୍ତ, ହାଲୋଜେନ୍ ବଟିକା ଯୁକ୍ତ ପାଣି ପିଇବେ ବା ଆମର ORS ପିଇବେ।
ଗତ କିଛିଦିନ ଧରି କାଶୀପୁର ବ୍ଲକର ଡଙ୍ଗାଶିଲ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଟିକିରି ହାଇସ୍କୁଲର ଛାତ୍ରଛାତ୍ରୀ ହଇଜାରେ ଆକ୍ରାନ୍ତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସଚେତନ ହେଲେ ହିଁ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରବର୍ଗଙ୍କୁ ବେଶ୍ ଭଲ ଭାବେ ବୁଝାଇ ପାରିବେ। ଏହା ସମାଜ ଉପରେ ବିଶେଷ ଭାବେ ପ୍ରଭାବ ପକାଇବ।
ଏଠାରେ 8ଟି ଭ୍ରାମ୍ୟମାଣ ଦଳ କରାହେଇଛି। ଏହା ବାଦେ ଆମେ ପ୍ରତି ଗାଁରେ 5ଟି ମାଇକିଂ କାର୍ଯ୍ୟକ୍ରମ ଚଲେଇଛୁ। ଆଉ ଏଠାରେ ଆମେ ମଧ୍ୟ ନାଚ ଗୀତ ମାଧ୍ୟମରେ ପ୍ରତି ଗାଁରେ ଫୋକ୍ ଡ୍ୟାନ୍ସ କରିକି ଲୋକଙ୍କୁ ସଚେତନତା କରିବା ପାଇଁ।
ଆମକୁ ଶିଖେଇଲେ କି ଯେ ଖାଇବା ପୂର୍ବରୁ ହାତ ଧୋଇବା, ଗରମ ପାଣି ଫୁଟେଇକି ପିଇବା ଓ ରୋଗରୁ ଟିକେ ମୁକ୍ତି ହେବା। ଆଉ ଆମକୁ ଶିଖେଇଲେ ଯେ ଆମ ପାଖେ ପଡ଼ିଶା ପଡ଼ିଶା ଘର ଲୋକମାନଙ୍କୁ ଶିଖେଇବା, ଆମ ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ଶିଖେଇବା।
ହଇଜା, ଡାଇରିଆ ଏସବୁ ବିଷୟରେ ଆମେ ବୁଝାଉଛୁ। ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଉଛୁ। ଗାଁ ଗାଁ ବୁଲିକି ସଚେତନ କରାଉଛୁ। ଆଗରୁ କରୋନା ବିଷୟରେ ବି ସଚେତନ କରାଇଥିଲୁ, ଏବେ ଡାଇରିଆ ବିଷୟରେ ବି, ଝାଡ଼ା ବାନ୍ତି ଏସବୁ ବିଷୟରେ ଆମେ ସଚେତନ କରାଉଛୁ।
ସ୍ୱାସ୍ଥ୍ୟଗତ ସଚେତନତାର ଅଭାବ ହିଁ ମହାମାରୀ କଲେରା ସଂକ୍ରମଣ ହେବାର ମୂଳ କାରଣ। ଶିକ୍ଷା, ସୂଚନା ଓ ସଚେତନତାକୁ ପାଥେୟ କରି ପ୍ରଶାସନ ଏହାକୁ ପ୍ରଶମିତ କରିବା ପାଇଁ ଉଦ୍ୟମ କରିଛି।
ଲୋକଙ୍କ ଜୀବନ ଧାରଣା ପ୍ରଣାଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରାଯାଉଛି। ସେମାନେ ଯେମିତି ବାହାରେ ମଳତ୍ୟାଗ ନ କରିବେ, ନାଳ ଓ ଝରଣା ପାଣି ବ୍ୟବହାର ନ କରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ସଚେତନତା ପାଇଁ ଗାଁ ଗାଁରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ସଂସ୍କୃତି ପ୍ରେମୀ ଆଦିବାସୀଙ୍କୁ ନାଚ ଗୀତ ଓ ପଥପ୍ରାନ୍ତ ନାଟକ ପରିବେଷଣ କରି କ'ଣ କରିବେ ଓ କ'ଣ ନ କରିବେ ସେ କଥା ବୁଝାଯାଉଛି। ଫଳରେ ସେମାନେ ଅନ୍ତତଃ ନାଚ ଗୀତ ପ୍ରତି ଆକୃଷ୍ଟ ହୋଇ ସଚେତନତାର ବାର୍ତ୍ତାକୁ ବେଶ୍ ବୁଝିପାରିବେ। ମହାମାରାତ୍ମକ କଲେରା ଜୀବାଣୁ ଦେହରେ ପ୍ରବେଶ ହେବା ମାତ୍ରେ ଝାଡ଼ାବାନ୍ତି ଦ୍ୱାରା ଦେହର ଜଳୀୟ ଅଂଶ ଚାଲିଯିବ। ଫଳରେ ରୋଗୀ ମୃତ୍ୟୁମୁଖରେ ପଡ଼ିବା ସୁନିଶ୍ଚିତ। ଏହି ସମୟରେ ରୋଗୀ ସରକାରୀ ଡାକ୍ତରଖାନାର ସହାୟତା ନେବା ଆବଶ୍ୟକ। ଉପାନ୍ତ ଅଞ୍ଚଳ, ବିଶେଷ କରି ଅନ୍ଧବିଶ୍ୱାସର ପରମ୍ପରା ଲୋକଙ୍କୁ ଔଷଧ ପରିବର୍ତ୍ତେ ଗୁଣିଆ ଓ ବୈଦ୍ୟଙ୍କ ପାଖକୁ ଟାଣିନିଏ। ଉପାନ୍ତ ଅଞ୍ଚଳ ଓ ବିଶେଷ କରି ଅନ୍ଧବିଶ୍ୱାସର ପରମ୍ପରା ଲୋକଙ୍କୁ ଔଷଧ ପରିବର୍ତ୍ତେ ଗୁଣିଆ ଓ ବୈଦ୍ୟଙ୍କ ପାଖକୁ ଟାଣିନିଏ। ସେଥିପାଇଁ ସଙ୍ଗେ ସଙ୍ଗେ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ କୁହାଯାଇଛି। ହଇଜା ରୋଗୀଙ୍କ ଚିକିତ୍ସା ପାଇଁ ଅଧିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ପ୍ରଶାସନିକ ସ୍ତରରେ ସଂକ୍ରମଣ ବନ୍ଦ କରିବା ସହିତ ଆଉ କାହାର ଯେପରି ମୃତ୍ୟୁ ନ ହୁଏ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି।
ଆମେ ସଚେତନତା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଯଦି ଆମେ ଲୋକଙ୍କୁ ସଚେତନ କରିବା, ପାଣି ଫୁଟେଇକି ପିଇବେ, ହାତ ଝାଡ଼ା ଗଲା ପରେ କିମ୍ବା କୌଣସି ବି ଖାଇବା ଆଗରୁ ସେମାନେ ଯେମିତି ସାବୁନରେ ହାତ ଧୋଇବେ, ସଫା ପାଣି କେମିତି ସେମାନେ ବ୍ୟବହାର କରିବେ, କୂଅ କିମ୍ବା ବାହାରର ଝରଣା ପାଣି ପିଇବେ ନାହିଁ, ସେ ଏରିଆର ପାଣି କ୍ଲୋରିନେସନ୍ ହେଉଛି କି ନାହିଁ, ଯଦି ନ ହେଉଛି କନସର୍ନ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରିବେ। ଏଇ ଯଦି ଆମେ ସଚେତନତା ଆମେ ଲୋକଙ୍କ ଭିତରେ ବଢ଼େଇ ପାରିବା, ଦେନ୍ ନିହାତି ଯେଉଁ ଡାଇରିଆ ହେଲା କି ହଇଜା ହେଲା, ଏସବୁରୁ ଆମେ ନିବୃତ୍ତ ରହିପାରିବା।
ପ୍ରତି ଅଙ୍ଗନବାଡ଼ି ସେଣ୍ଟର, ପଞ୍ଚାୟତ ଅଫିସ ଆମର ପୋଷ୍ଟର ମଧ୍ୟ ଲଗାହେଇଛି। ଆଜିଠାରୁ ପଥ ପ୍ରାନ୍ତ ନାଟକ ମଧ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଆଉ ଲୋକମାନଙ୍କୁ ମେନଲି ସ୍କୁଲମାନଙ୍କରେ ଆମେମାନେ ହେଲ୍ଥ ଏଜୁକେସନ୍ ଉପରେ ଇମ୍ପୋର୍ଟାନ୍ସ ଦିଆହେଉଛି। ହ୍ୟାଣ୍ଡ ୱାସିଂ ଆଉ ORS, ORSଟା ବି କେମିତି ପ୍ରିପେୟାର କରାଯିବ ସେ ବାବଦରେ ବତା ହେଉଛି। ଗୋଟେ ORS packet, 1 litre ପାଣିରେ ଗୋଟେ ORS packet ଗୋଳେଇକି ପିଇବା କଥା। ସେଇଟା ଯଦି କମ୍ ବେଶୀ ହେଲେ ମଧ୍ୟ ତା'ର ପ୍ରଭାବ ଅଛି। ତେଣୁ ଲୋକମାନେ ଯେମିତି ଠିକ୍ ଭାବରେ ORS prepare କରି ପିଇବେ ଏବଂ ଯେତେ ORS ପିଇପାରିବେ ସେତେ ଭଲ। ଯେ ସମସ୍ତଙ୍କୁ ଯେ ଫ୍ଲୁଇଡ଼ ଦରକାର ତା'ର କିଛି ମାନେ ନାହିଁ। ଯେଉଁମାନଙ୍କର ଟିକେ ସିଭିୟର ହେଉଛି କିମ୍ବା ମାଇଲ୍ଡ ହେଉଛି, ମଡ଼ରେଟ୍ ହେଉଛି, ସେମାନଙ୍କୁ ଆମେ ଫ୍ଲୁଇଡ଼ ଦେଉଛୁ।
ସବୁ ଗାଁକୁ, ସାହିକୁ ବୁଲିକି ସେମାନେ ଆୱେରନେସ୍ କ୍ରିଏଟ୍ କରୁଛନ୍ତି କି ବେସିକଲି ଲୋକଙ୍କୁ ସେଫ୍ ଡ୍ରିଙ୍କିଂ ୱାଟର, ଯେ ଆମେ ଅଲ୍ଟରନେଟ୍ ସୋର୍ସରୁ, ଟ୍ୟାଙ୍କରରୁ ପାଣି ଏବେ ଦେଉଛୁ, ସେଟା ହିଁ କନଜ୍ୟୁମ୍ କରିବେ। ତାକୁ ବି ହାଲୋଜେନ୍ ଟ୍ୟାବଲେଟ୍ସ ପକାଇବେ ତା ଭିତରେ। ତାକୁ କନଜ୍ୟୁମ୍ କରିଲା ପୂର୍ବରୁ ସେମାନେ ବଏଲ୍ କରିକି ରଖିବେ, ବଏଲ୍ କରିକି ହିଁ କନଜ୍ୟୁମ୍ କରିବେ। ଆଉ ତାଙ୍କର ପରିବେଶକୁ କେମିତି ସ୍ୱଚ୍ଛ ରଖିବେ, ସବୁଆଡ଼େ ଗୋଟେ neat and clean surrounding maintain କରିଲେ ହିଁ ଏ କେସେସ୍ କଣ୍ଟ୍ରୋଲରେ ଆସିପାରିବେ, ସମସ୍ତେ ସୁସ୍ଥ ରହିପାରିବେ।
ଏକଥା ସତ କି ଲୋକେ ସଚେତନ ହେଉନାହାନ୍ତି ବୋଲି ଏଠାରେ ହଇଜା ବ୍ୟାପୁଛି। ହେଲେ ପ୍ରତିବର୍ଷ ଯଦି ଏହି ରୋଗ ଆସୁଛି, ତେବେ କାହିଁକି ଆଗୁଆ ପଦକ୍ଷେପ ନିଆଯାଉନାହିଁ? ସେ ସଚେତନତା ହେଉ ଅବା ପୂର୍ବ ପ୍ରସ୍ତୁତି, ସ୍ଥାନୀୟ ଜନସାଧାରଣଙ୍କ ବିଶ୍ୱାସଭାଜନ ହୋଇ ହଇଜା ରୋକିବା ପାଇଁ ବାଟ ବାହାର କରିବା ଜରୁରୀ, ଯାହା ସ୍ଥାନୀୟ ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କ ଦାୟିତ୍ୱ। ନଚେତ୍ ଏମିତି ପ୍ରତିବର୍ଷ ରୋଗ ବ୍ୟାପୁଥିବ ଓ ଲୋକ ମୃତ୍ୟୁମୁଖରେ ପଡ଼ୁଥିବେ।
ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ହଇଜା ସମଗ୍ର କାଶୀପୁର ଅଞ୍ଚଳରେ ଆତଙ୍କରାଜ ଖେଳିଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ହଇଜାକୁ ନିୟନ୍ତ୍ରଣ କରିବା ପାଇଁ ସଚେତନତାକୁ ମାଧ୍ୟମ କରାଯାଇଛି। ରାୟଗଡ଼ା ଜିଲ୍ଲାର କାଶୀପୁରରୁ ଅମୂଲରତନ ସାହୁ, କଳିଙ୍ଗ ଟିଭି।